ଆସନ୍ତାକାଲି ଦୁବାଇରେ ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଠାରେ ବଡ଼ ବଡ଼ ଶିଳ୍ପ ହସ୍ତୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଏବଂ ଫିକିର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି ଓଡ଼ିଶା ନିବେଶକ ସମ୍ମିଳନୀ। ନିବେଶକ ସମ୍ମିଳନୀ ପାଇଁ ଦୁବାଇରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଏଠାରେ ହିଣ୍ଡାଲକୋ, ଟାଟା, ଆଦାନୀ, ଜେଏସ୍ଡବ୍ଲ୍ୟୁ, ମିତ୍ତଲଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଦୁବାଇରେ ପହଞ୍ଚି ସାରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶିଳ୍ପ ସଚିବ ହେମନ୍ତ ଶର୍ମା, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବିଦେଶ ନିବେଶକ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ କରିବା ସମ୍ମିଳନୀରେ ମୁଖ୍ୟ ଲକ୍ଷ୍ୟ ରହିବ। ପେଟ୍ରୋକେମିକାଲ, ପ୍ଲାଷ୍ଟିକ, ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ନିବେଶ ଉପରେ ମଧ୍ୟ ଫୋକସ୍ ରହିବ, ଯେଉଁ କଥା କୁହାଯାଉଛି। କିନ୍ତୁ ଏସବୁ ଭିତରେ ଆଦାନୀ କଥା କୁହାଯାଉ, ଟାଟା କଥା କୁହାଯାଉ, ମିତ୍ତଲ କଥା କୁହାଯାଉ, ହିଣ୍ଡାଲକୋ କଥା କୁହାଯାଉ, ଜେଡବ୍ଲ୍ୟୁ କଥା କୁହାଯାଉ ଆଉ ଜେଏସ୍ପିଏଲ୍, ଏଭଳି ବଡ଼ ବଡ଼ ଶିଳ୍ପପତି ମଧ୍ୟ ଉପସ୍ଥିତ ରହିବ। ଯେହେତୁ ଆପଣ ଜାଣିଥିବେ, ଗୋଟେ ବଡ଼ ଡେଷ୍ଟିନି ହେଉଛି ଯେ ଦୁବାଇ, ଯେଉଁଠି ଅନେକ ଶିଳ୍ପପତି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥାନ୍ତି। ତେଣୁ ଓଡ଼ିଶା କେତେ ଆଶାବାଦୀ ରହିଛି? ଆସନ୍ତାକାଲିର ବୈଠକ କେଉଁଠି ନା କେଉଁଠି ଅତ୍ୟନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଦେଖିଛୁ, 2016ରେ ଯେତେବେଳେ ସରକାର ପଲିସି ଚେଞ୍ଜ କଲେ ଏବଂ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କରାଗଲା ଏବଂ ଓଡ଼ିଶା ମଧ୍ୟ ସକ୍ସେସ୍ ପାଇଛି। ଅନେକ ପୁଞ୍ଜି ନିବେଶକାରୀ ମଧ୍ୟ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ଗୋଟେ ବାତାବରଣ ମଧ୍ୟ ସୃଷ୍ଟି କରାଯାଉଛି। ଏସବୁ ଭିତରେ ଓଡ଼ିଶା ଆସିବା କେଉଁଠି ନା କେଉଁଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲିର ବୈଠକ ମଧ୍ୟ ଅତ୍ୟନ୍ତ ଯେ ଆଶା କରାଯାଉଛି, ବୈଠକରେ କିଛି ନିଷ୍କର୍ଷ ବାହାରିବ। ଆଶାବାଦୀ ଯେ ଓଡ଼ିଶାରେ ଏ ପୁଞ୍ଜି ନିବେଶକାରୀ ମଧ୍ୟ ନିବେଶ କରିବେ। ଏହାର ଭିତରେ କିଛି ନଜର ପକାଇବା ଯେ ଦୁବାଇରେ ନବୀନ ଯେଉଁ ଆଲୋଚନା କରିବେ ନିବେଶକଙ୍କ ସହିତ, ବଡ଼ ବଡ଼ ଶିଳ୍ପହସ୍ତୀଙ୍କ ସହିତ ଏବଂ ବୁଧବାର ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏବଂ ଇଏ ବୈଠକ, ଇଏ ଆଲୋଚନା ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ଦେଉଛି ଏବଂ ଓଡ଼ିଶା ସରକାର ଫିକିର ମିଳିତ ସହଯୋଗରେ ହେବ এই ଓଡ଼ିଶା ନିବେଶକ ସମ୍ମିଳନୀ, ଯେଉଁ କଥା କୁହାଯାଉଛି। ଏବଂ ପୂର୍ବରୁ ଯେଉଁ କଥା କହୁଥିଲି, ଟାଟା କଥା କୁହାଯାଉ, ମିତ୍ତଲ କଥା କୁହାଯାଉ, ଇମ୍ପା କଥା କୁହାଯାଉ, ହିଣ୍ଡାଲକୋ, ଏଇମାନେ ହିଁ ଉପସ୍ଥିତ ରହିବେ। ଏବଂ ଅନ୍ୟପଟେ ନବୀନଙ୍କର ପୁରା ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଦୁବାଇରେ ଏବଂ ଯେ ଶିଳ୍ପ ବିଭାଗର ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ସମସ୍ତେ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ବୈଠକ କେତେ ଫଳପ୍ରଦ ହେବ ଏବଂ କେଉଁମାନେ ଇନଭେଷ୍ଟ କରିବେ ଓଡ଼ିଶାରେ ଏବଂ ଯେଉଁ କଥା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା ପୂର୍ବରୁ କହୁଥିଲି, ଅନେକ ମଧ୍ୟ ଓଡ଼ିଶା ଆସିଛନ୍ତି, ଅନେକ ମଧ୍ୟ ପୁଞ୍ଜି ନିବେଶ କରିଛନ୍ତି, କିନ୍ତୁ ଆହୁରି ନିବେଶକାରୀ ଆସିବେ। ଏବଂ ଯେଉଁ ବାତାବରଣ 2016 ପାଖରୁ ସୃଷ୍ଟି ହୋଇଛି, ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ମଧ୍ୟ ଓଡ଼ିଶାରେ କରାଯାଇଥିଲା, ସକ୍ସେସ୍ ହେଇଥିଲା, ତେଣୁ ବିଦେଶ ନିବେଶକ ଓଡ଼ିଶାରେ ଆସିବେ ପୁଞ୍ଜି ନିବେଶ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ପର୍ଯ୍ୟଟନର ଅଭିବୃଦ୍ଧି, ତା ସହିତ ଯାହାଦ୍ୱାରା ରାଜସ୍ୱ ମଧ୍ୟ ସଂଗ୍ରହ ହୋଇପାରିବ। ପେଟ୍ରୋକେମିକାଲ୍ସ କଥା କୁହନ୍ତୁ, ପ୍ଲାଷ୍ଟିକ୍ କଥା କୁହନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, ଟେକ୍ସଟାଇଲ୍, ଏ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଉପରେ ମଧ୍ୟ ସରକାର ସବୁଠୁ ବଡ଼ ପ୍ରାଥମିକତା ଦେଉଛନ୍ତି। ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶା ଏକ ପ୍ରଯୁଜ୍ୟ ସ୍ଥାନ ବୋଲି ମଧ୍ୟ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ, ଏଇଥିପାଇଁ ଯେ ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ସବୁ ପ୍ରକାର କ୍ଲିୟରେନ୍ସ ଗୋଟିଏ ଦସ୍ତଖତରେ ସବୁକିଛି କରାଯାଉଛି। ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରେନ୍ସ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ତେଣୁ ଏଭଳି ଏକ ବାତାବରଣ କରିଛନ୍ତି। ପୁଞ୍ଜି ନିବେଶକଙ୍କ ପାଇଁ ଥିବା ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା, ଜମି ଯୋଗାଣରେ ସୁବିଧା କରାଯାଉଛି। ରାଜ୍ୟର ପ୍ରମୁଖ ଶିଳ୍ପ ସଂସ୍ଥାର ପ୍ରତିନିଧି ନିବେଶ ସମ୍ମିଳନୀରେ ସାମିଲ ହେବାର ମଧ୍ୟ ସୂଚନା ମଧ୍ୟ ରହିଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ ପାଉଛି ଓଡ଼ିଶା, କେତେ ଲାଭ ହେଉଛି, କେତେ ଫଳପ୍ରଦ ହେଉଛି ଏ ଯେଉଁ ନିବେଶକ ସହିତ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏହି ଆଲୋଚନା।